ଆଦାନୀ ଗ୍ରୁପର ଧରାବୀ ପ୍ରକଳ୍ପ ପାଇଁ ମହାରାଷ୍ଟ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଧରାବୀ ପୁନର୍ବିକାଶ ପ୍ରକଳ୍ପ ପାଇଁ ଟ୍ରାନ୍ସଫର୍ ଅଫ୍ ଡେଭଲପମେଣ୍ଟ ରାଇଟ୍ସ ତଥା ଟିଡିଆର ପ୍ରାଇସକୁ ରେଡି ରେକନର ରେଟ୍ର 90% ଭିତରେ ସୀମିତ ରଖିଛନ୍ତି। ଟ୍ରାନ୍ସଫର୍ ଅଫ୍ ଡେଭଲପମେଣ୍ଟ ରାଇଟ୍ସ ତଥା ଟିଡିଆର ମାର୍କେଟ ନିୟନ୍ତ୍ରିତ କରିବାକୁ ମହାରାଷ୍ଟ୍ର ସରକାର ନେଇଥିବା ଏକାଧିକ ନିଷ୍ପତ୍ତି ମଧ୍ୟରୁ ଏହା ଅନ୍ୟତମ। ପ୍ରମୁଖ ପରିବର୍ତ୍ତନ ମଧ୍ୟରେ ସରକାର କୌଣସି ବି ଅସାମାନ୍ୟ ମୂଲ୍ୟ ବୃଦ୍ଧି ରୋକିବାକୁ ଟିଡିଆର ପ୍ରାଇସକୁ ରେଡି ରେକନର ରେଟ୍ର 90% ମଧ୍ୟରେ ସୀମିତ ରଖିଛନ୍ତି। ମୁମ୍ବାଇର ସ୍ଲମ୍ ଟିଡିଆର ଦର ବଜାର ଆବଶ୍ୟକତା ଏବଂ ଯୋଗାଣକୁ ଦେଖି ରେଡି ରେକନର ରେଟ୍ 120% ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଧରାବୀ ପୁନର୍ବିକାଶ ପ୍ରକଳ୍ପ ହେଉଛି ଭାରତର ସବୁଠୁ ବଡ଼ ମହତ୍ୱାକାଂକ୍ଷୀ ସହର ପୁନର୍ବିକାଶ ପ୍ରକଳ୍ପ ମଧ୍ୟରୁ ଅନ୍ୟତମ, ଯାହାକୁ ଲକ୍ଷ୍ୟ କରି ମହାରାଷ୍ଟ୍ର ସରକାର ଟିଡିଆର ରେଟ୍ ସୀମିତ କରିଦେଇଛନ୍ତି। ବର୍ତ୍ତମାନ ଅନ୍ୟ ଡେଭଲପର୍ସ ଗୁଡ଼ିକ ଯେଉଁମାନେ ନିଜର ପ୍ରକଳ୍ପ ପାଇଁ ଟିଡିଆର ଉପଯୋଗ କରିବାକୁ ଚାହିଁବେ, ସେମାନେ ଧରାବୀ ପ୍ରକଳ୍ପରୁ ସୃଷ୍ଟି ହୋଇଥିବା ଟିଡିଆରଠୁ ଅତି କମ୍ରେ 40 ପ୍ରତିଶତରେ କିଣିବାକୁ ପଡ଼ିବ। ଏହାଦ୍ୱାରା ପ୍ରଥମରୁ ଟେଣ୍ଡର ପର୍ଯ୍ୟାୟରେ 50% ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଟେଣ୍ଡର ପରେ ଏହାକୁ ସଂଶୋଧିତ କରାଯାଇଥିଲା। ଏହାକୁ ନେଇ ଧରାବୀ ପୁନର୍ବିକାଶ ପ୍ରକଳ୍ପର ସିଇଓ କହିଛନ୍ତି ଯେ ଟ୍ରାନ୍ସଫର ଅଫ୍ ଡେଭଲପମେଣ୍ଟ ରାଇଟ୍ସ କିଣିବା ବାଧ୍ୟତାମୂଳକ ନେଇଥିବା ନିୟମ କିଛି ନୂଆ ନୁହେଁ। ବସ୍ତି ପୁନର୍ବିକାଶ ପ୍ରକଳ୍ପରେ ଅତି କମ୍ରେ 20% ଟିଡିଆର ଦୀର୍ଘ ଦିନ ଧରି ଚାଲି ଆସୁଛି। ଏହା କୌଣସି ବସ୍ତି ପୁନର୍ବିକାଶ ପ୍ରକଳ୍ପକୁ ଆର୍ଥିକ ଭାବେ ଏହାର ଉପଯୋଗିତା ପାଇଁ ଆବଶ୍ୟକତା ଜରୁରୀ। ରାଜ୍ୟ ସରକାର ରିଅଲ୍ ଟାଇମ୍ ଟିଡିଆର୍ର ଉପଲବ୍ଧତା ଏବଂ ଏହାର ବ୍ୟବହାର ଟ୍ରାକ୍ କରିବା ଲାଗି ବୃହତ ମୁମ୍ବାଇ ନଗର ନିଗମ ପୋର୍ଟାଲର ଯୋଜନା କରିଛନ୍ତି। ଏହି ପଦକ୍ଷେପର ଉଦ୍ଦେଶ୍ୟ ସ୍ୱଚ୍ଛତା ଆଣିବା ଏବଂ ଟିଡିଆର୍ ହେରଫେର ରୋକିବା। ଏହି ପ୍ରକଳ୍ପର ଆକାର ଅଭୂତପୂର୍ବ, ଯେଉଁଥିରେ ପୁରା ମୁମ୍ବାଇରେ 3 ଲକ୍ଷ କୋଟିର ନିବେଶ ହେବା ନେଇ ଅନୁମାନ କରାଯାଉଛି। ଏହା କୌଣସି ଗୋଟିଏ ସହରରେ କୌଣସି ଘରୋଇ ସଂସ୍ଥା ଦ୍ୱାରା ହୋଇଥିବା ସବୁଠୁ ବଡ଼ ନିବେଶ। ଧରାବୀ ପୁନର୍ବିକାଶ ପ୍ରକଳ୍ପ ଲାଗି କୌଣସି ରିହାତି ଦିଆଯାଇ ନାହିଁ। କେବଳ ଡେଭଲପର ନୁହେଁ, ପୁରା ମୁମ୍ବାଇ ଉପରେ ଧ୍ୟାନ ଦେବା ଜରୁରୀ। ରାଜ୍ୟ ସରକାରଙ୍କ ନୀତି ଏବଂ ଆର୍ଥିକ ସଂରଚନା ଧରାବୀର ପରିବର୍ତ୍ତନ ମୁମ୍ବାଇର ସହରୀ ଢାଞ୍ଚାକୁ ନୂଆ ରୂପ ଦେବାକୁ ପ୍ରସ୍ତୁତ ହେଉଛି। Bureau report, Argus news.